ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ମିନି ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏକ ନୂଆ ବ୍ଲଗ୍ରେ ମୁଁ ନୂଆ ଜାଗାକୁ ଆପଣଙ୍କୁ ନେଇଯିବି। ଆଜି ହେଉଛି ପିଲାମାନଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା। ଖାଲି ଆମ ପିଲାମାନଙ୍କର ନୁହେଁ, ପୁରୀର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନେ ଆଜି ଚିତ୍ରାଙ୍କନ କରିବେ। କେଉଁଠି କରିବେ ଜାଣିଛନ୍ତି? ପୁରୀରେ ଘୋଡ଼ା ବଜାର ନିକଟରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ତ ଏହି ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲରୁ ବହୁ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ପ୍ରାୟ 3ରୁ 4 ହଜାର ପିଲା ଆଜି ଭାଗ ନେଇଛନ୍ତି। ଆଉ ଆପଣମାନେ ଦେଖନ୍ତୁ, କେତେ ମାତ୍ରାରେ ପିଲାମାନେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ମୋର ତ ଉପର ହଲରେ ପଡ଼ିଥିଲା, ତେଣୁ ମୁଁ ଉପର ହଲରେ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ଆଜି ବହୁତ ସୁନ୍ଦର ସୁନ୍ଦର ଚିତ୍ର ମୁଁ ଦେଖିବାକୁ ପାଇଲି। ଦେଖନ୍ତୁ, ବର୍ତ୍ତମାନ ମିଡ଼ିଆ ଭାଇ ଆସିଗଲେଣି, ତ ସେମାନେ ସେମାନଙ୍କର ଫଟୋସୁଟ୍ କରିବାରେ ଲାଗି ପଡ଼ିଛନ୍ତି। ଆଉ ଯେଉଁମାନେ ଭଲ କରୁଥିଲେ, ସେମାନଙ୍କୁ ଦେଖି ଆମ ଆଖି ଲାଖି ରହିଗଲା। ଦେଖନ୍ତୁ, ଗୋଟେ ପିଲାଟି କେମିତି ରୋଷେଇ ଘର ଚିତ୍ର ଆଙ୍କୁଛି, ଆଉ ଗୋଟେ ପିଲା ଆମର ପ୍ରଭୁ ଜଗନ୍ନାଥ କିପରି ରଥଯାତ୍ରାରେ ରଥକୁ ଆସୁଛନ୍ତି ସେଇ ଚିତ୍ର ବନେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ତ। ଓହ, ଅତି ସୁନ୍ଦର। ଏଇ ଚିତ୍ରକୁ ଦେଖିକି ମୋ ମନ ତ ତା ଚିତ୍ର ପାଖରେ ରହିଗଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଯାଇଛି। ଏବେ ମୁଁ ଖାଇବା ପାଇଁ ସିମେଇ ଉପମା ବନାଉଛି। ସିମେଇ ଉପମା ବନେଇ ସାରିଲା ପରେ ମୋର ଟ୍ୟୁସନ୍ ଅଛି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସିମେଇ ଉପମା ବନେଇକି ଆଗ ଖାଇନେବି, ତାପରେ ଯାଇକି ଟ୍ୟୁସନ୍କୁ ଯିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସିମେଇ ଉପମା ବନାଉଛି। ଏବେ ମୋର ଉପମା ରେଡ଼ି ହେଇଛି, ମୁଁ ବର୍ତ୍ତମାନ ଖାଉଛି। ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଆମେ ଟ୍ୟୁସନ୍କୁ ଯିବା। ଦେଖନ୍ତୁ ମୋ ଉପମା କେମିତି ହେଇଛି। ମୋତେ ବି ଏତେ ଭଲ ରୋଷେଇ ଆସିନି, ଯେମିତି ପାରିଲି ସେମିତି କରି ଖାଇ ନେଇଛି। ଏବେ ଚାଲନ୍ତୁ, 4ଟା ବେଳ ସମୟ ହେଇଗଲା। ଏବେ ଦେଖନ୍ତୁ, ପିଲାମାନେ ଆସିଗଲେଣି ପଢ଼ିବା ପାଇଁ। ଏବେ ମୁଁ ଟ୍ୟୁସନ୍ କରିବି। ତାହେଲେ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।